ଡେମୋ ଦେଖାଇଲା ଶିବ। ଆଜି ଶିବକୁ 2 ଦିନିଆ ରିମାଣ୍ଡରେ ନିଆଯାଇଛି। ଆଜି ରିମାଣ୍ଡର ଦ୍ୱିତୀୟ ଦିନ, 3 ଦିନିଆ ରିମାଣ୍ଡରେ ଦ୍ୱିତୀୟ ଦିନରେ ବିଭିନ୍ନ ସ୍ଥାନରେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯାଉଛି। ମାହାଙ୍ଗା ଗଣହତ୍ୟା ମାମଲା, 5 ଜଣଙ୍କୁ ଯେତେବେଳେ ଗଣହତ୍ୟା କରିଛି ଶିବ, କେମିତି କରିଛି, କେଉଁ ପରିସ୍ଥିତିରେ କରିଛି, କ'ଣ କେଉଁ ଅସ୍ତ୍ର ପ୍ରୟୋଗ କରିଛି, ଆକୁ ନେଇକି ସିନ୍ର ରିକ୍ରିଏସନ୍ କରାଯାଉଛି। କ୍ରାଇମ୍ ସ୍ପଟ୍ରେ ଡେମୋ ଦେଖାଇଛି ଅଭିଯୁକ୍ତ, କେମିତି କରିଥିଲା ହତ୍ୟା, ସବୁ କିଛି ଓଗାଳୁଛି ଶିବ। ତେଣୁ ବଡ଼ କଥା ହେଉଛି, ଏକା ହତ୍ୟା କରିଥିଲା କି, ତାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି ଏ ବାବଦରେ, କିନ୍ତୁ ଶିବ ଚୁପ୍ ରହୁଛି। କାହିଁକି ଚୁପ୍ ରହୁଛି? ଏକା ଶିବ ଏ ଘଟଣା ସମ୍ପୃକ୍ତ ରହିଥିଲା, କାରଣ 5 ଜଣଙ୍କୁ ହତ୍ୟା କରିବା ଶିବ ପକ୍ଷେ ସମ୍ଭବପର ହୋଇନଥିବ। ଏଥିରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ ବା କାହାର ସାହାଯ୍ୟ ଶିବ ନେଇପାରେ। ପତ୍ନୀଙ୍କ କଥା ଯଦି କହିବା, ପତ୍ନୀ ମଧ୍ୟ ପୂର୍ବରୁ କହିସାରିଛନ୍ତି ତାଙ୍କୁ ଧମକା ଯାଇଥିଲା ଏବଂ ତାଙ୍କୁ ମଧ୍ୟ ମାରିଦେବାକୁ ଶିବ କହିଥିଲା, ଯାହାଫଳରେ ସେ ଆସିନଥିଲେ। ଯଦି ସେ ଆସିନଥିଲେ, ଗ୍ରାମବାସୀଙ୍କୁ ଏ ସମ୍ପର୍କରେ ଖବର ଦେଇଥିଲେ କି? ଏକାଧିକ ସନ୍ଦେହ, ଏଭିଡେନ୍ସ ମଧ୍ୟ ସାମ୍ନାକୁ ଆସୁଛି। ୟାକୁ ନେଇକି ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ଆଜି ଯେଉଁ 3 ଦିନିଆ ରିମାଣ୍ଡ ରହିଛି, ଆଜି ଦ୍ୱିତୀୟ ଦିନ ଡେମୋ ଦେଖାଇଛି ଶିବ। ମାହାଙ୍ଗା କୁସୁପୁର ଗଣହତ୍ୟା ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ସରିଛି। ଏ ମାମଲାରେ ହତ୍ୟାକାରୀ ଶିବ ସାହୁକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ ପୋଲିସ କରିଛି। ତେବେ ଆକୁ ନେଇକି କିଛି ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହେଉଛି, ପ୍ରଥମେ ତା ଉପରେ ନଜର ପକାଇବା।
ତା ଆଗରୁ ସେ କହୁଥିଲା ଯେ ଆମେ ରାତିରେ ଝଗଡ଼ା ହେଇଛୁ, ଆମେ ସବୁ ଫେରାର ହେଇଯାଇଛୁ ବୋଲି। ଆଉ PS member ଯେତେବେଳେ ଫୋନ୍ କରିଦେଲା, କହିଲା ଆମେ ସବୁ ଫେରାର ହେଇଯାଇଛୁ। ତାପରେ ଆମେ ସେଠୁ ଗଲା ପରେ ସିଏ ଆଗରୁ କହିଥିଲା ଯେ ଆମେ ରାତିରେ ଝଗଡ଼ା ହେଇ ସବୁ ଫେରାର ହେଇଯାଇଛୁ, କିନ୍ତୁ ସେଠି ଗଲା ପରେ କହିଲା ଆମେ 5 ଜଣଙ୍କୁ ମାରିଦେଇ। ସେ ତ ମୋତେ କହିଲା, ମୁଁ ବିଶ୍ୱାସ ବି କରିପାରିଲିନି ଆଉ ମୁଁ ବି ଡରି ବି ଗଲି। ଡରିଗଲା ପରେ ସେ କହିଲା ମୁଁ ଯାଉଛି ବାଲଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବି।
ସ୍ଥିତି ତ ପୁରା ଶାନ୍ତି ପଡ଼ିଯାଇଛି। ଯେତେବେଳେ ଡେମୋ ଚାଲିଛି, ଡେମୋ ଭିତରେ ଆସ୍ତେ ଆସ୍ତେ ଜିନିଷ ସବୁ ଧରା ପଡ଼ିଲାଣି। ସେ ମଧ୍ୟ ତା ଗୋଟେ ଫ୍ୟାନ୍ କଭରଟି ଧରା ପଡ଼ୁଛି। ତା ପୁଅ ଯେତେବେଳେ ହାଣିଲା ପରେ ପୁଅ ମଧ୍ୟ ସେ ନିଜେ ସେ ଫ୍ୟାନ୍ କଭର ଦେଖେଇଛି। ଫ୍ୟାନ୍ କଭର ଆପଣ ଦେଖୁଥିବେ କେମିତି ଗୋଟେ ସିଜ୍ କରାହେଇଛି। ମଧ୍ୟ ସବୁ ଜିନିଷ ସେ ଆସ୍ତେ ଆସ୍ତେ ଦେଖାଉଛି। ଆଉ ମଧ୍ୟ ତା ଦେହରେ କିଏ ସାମିଲ ଥାଇପାରେ ନଥାଇପାରେ। ଯେତେବେଳେ ତା ଟୋଟାଲ୍ ଡିଟେଲ୍ସ ସେ କହିସାରିବ, ତା ରିପୋର୍ଟ ଫାଇନାଲ୍ ରିପୋର୍ଟ ଆସିବ, ତାକୁ ଜଣାପଡ଼ିବ ତା ଦେହରେ ଆସାମୀ ସେ ନିଜ ଅଛନ୍ତି କି ତା ସାଙ୍ଗେ କିଏ ଅଛନ୍ତି।
ନିଶ୍ଚିତ ଭାବରେ ଅଭିଯୁକ୍ତର ଆଜି ରିମାଣ୍ଡର ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ କ୍ରାଇମ୍ ସ୍ପଟକୁ ଯାଇଛି ଏବଂ ସେଠି ପୁରା ଘଟଣା ସମ୍ପର୍କରେ ଅଭିଯୁକ୍ତ ଜଣକ ବୟାନ କରିଛି, ଗୋଟିଏ ଗୋଟିଏ ତଥ୍ୟ କହିଛି ଯେ କେମିତି, କାହିଁକି, କେଉଁ ପରିସ୍ଥିତିରେ ହତ୍ୟା କରିଛି, ପ୍ରଥମେ କାହାକୁ ହତ୍ୟା କରିଛି, ଚାବି କେମିତି ବାହାରକୁ ପକାଇଛି, ଏକାଧିକ ପ୍ରଶ୍ନର ଜବାବ ମଧ୍ୟ ସେ ରଖିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ସାର୍ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ହରିହର ସାହୁ ଯୋଡ଼ି ହେଉଛନ୍ତି ଏବଂ ପୂର୍ବତନ ଏସ୍ପି ମଧ୍ୟ ଯୋଡ଼ି ହେବେ କିଛି ସମୟ ପରେ, ଦୀପ୍ତିରଞ୍ଜନ ରାୟ ଆମ ସହିତ ଯୋଡ଼ି ହେବେ। ଆଲୋଚନା କରିବା। ପ୍ରଥମେ ମୁଁ ପ୍ରତିନିଧିଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ହରିହର, ବଡ଼ କଥା ହେଉଛି ଆଜି ଯେତେବେଳେ ସ୍ପଟକୁ ନିଆଯାଇଥିଲା ଶିବ ସାହୁକୁ, ସେଠି କ୍ରାଇମ୍ ସିନ୍ର ରିକ୍ରିଏସନ୍ ଚାଲିଥିଲା, ଶିବ କ'ଣ କ'ଣ ତଥ୍ୟ ଓଗାଳିଥିଲା, କିଭଳି ଭାବରେ ସହାୟକ କରିଥିଲା ପୋଲିସକୁ?
ଦେଖନ୍ତୁ ମନିକା, ଆଜି ଯେତେବେଳେ ଶିବକୁ ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ ଏବଂ କାଲି ସ୍ୱାସ୍ଥ୍ୟ ଅବସ୍ଥା ତାର ଖରାପ ଥିଲା ବୋଲି କ୍ରାଇମ୍ ସିନ୍ ରିକ୍ରିଏସନ କରିପାରିନଥିଲେ, ଯାହା ଆଡିସନାଲ ଏସ୍ପି କାଲି ପ୍ରତିକ୍ରିୟା ଦେଇଥିଲେ। ଏବଂ ଆଜି କଡା ସୁରକ୍ଷା ବଳ ଭିତରେ 2 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ଆଡିସନାଲ ଏସ୍ପି, ଏସଡିପିଓ ଏବଂ ଆଇଆଇସିଙ୍କ ଉପସ୍ଥିତିରେ କ୍ରାଇମ୍ ସିନ୍ ରିକ୍ରିଏସନ ହେଲା। ଏବଂ ସବୁଠାରୁ ବଡ଼ କଥା ହଉଛି ଏଭଳି ଗୋଟେ ଜଘନ୍ୟ କାଣ୍ଡ, ହତ୍ୟାକାଣ୍ଡ କରିଛି, ଯୋଉଟା କି ଏକ ପାଞ୍ଚଟି ହତ୍ୟା ତା ବଡ ଭାଇର ପରିବାରକୁ ଶିବ ସାହୁ ମାନେ ସଫା କରିଦେଇଛି। କିନ୍ତୁ ସେ ଗାଁରେ ଲୋକମାନେ ବି ବହୁତ ଥିଲେ, ବହୁତ କ୍ରାଇମ୍ ସିନ୍ ଯେତେବେଳେ ରିକ୍ରିଏସନ ଚାଲିଥିଲା ସେ ସମୟରେ ଶତାଧିକ ଲୋକ ଥିଲେ, କିନ୍ତୁ କୌଣସି ଲୋକ କୌଣସି ପ୍ରତିକ୍ରିୟା ବି ଦେଇନଥିଲେ। କୌଣସି ଲୋକଙ୍କ ମାନେ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବା ପାଇଁ ଯୋଉ ପୋଲିସ ଭୟ କରୁଥିଲା, ସେଭଳି କିଛି ସେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନଥିଲା, ଯାହାକି ଗୋଟେ ରହସ୍ୟ ଭିତରକୁ ଯାଉଛି। ଏବଂ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ ହେଲା, ଗୋଟେ କ୍ରାଇମ୍ ସିନ୍ ରିକ୍ରିଏସନ ଗୋଟେ ଶାବଳ ପୋଲିସ ଜବତ କଲେ, ଗୋଟେ ଶାବଳ, ଗୋଟେ ଫ୍ୟାନର କଭର ବରାମଦ କଲେ ଏବଂ ତା ସହିତ କିଛି ମାରଣାସ୍ତ୍ର ଗୋଟେ ଜବତ କରିଛନ୍ତି।
ଓକେ, ଶାବଳ, କିଛି ମାରଣାସ୍ତ୍ର ଜବତ ହୋଇଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଅଭିଯୁକ୍ତ ସ୍ପଷ୍ଟ ଭାବରେ କହିଛି ଯେ ଚାବି କେମିତି ପକାଇଲା, କାହାକୁ କାହାକୁ ପ୍ରଥମେ ହତ୍ୟା କଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ କାହାକୁ ହତ୍ୟା କଲା, କେମିତି ପଳେଇ ଆସିଲା, ପୁରା ତଥ୍ୟ ଗୋଟି ଗୋଟି କରି କହିଛି। ତ ନିଶ୍ଚିତ ଭାବରେ ଏ ବାବଦରେ ଆଲୋଚନା କରିବା। ଆମ ସହିତ ପୂର୍ବତନ ଏସ୍ପି ଦୀପ୍ତିରଞ୍ଜନ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ବଡ଼ କଥା ହେଉଛି ଯେତେବେଳେ କୋର୍ଟରେ ପେଶ ହେବ, ଅଭିଯୁକ୍ତ ଯେଉଁଭଳି ଭାବରେ ବୟାନ ରଖିଛି ପୂର୍ବରୁ ଗୋଟିଏ ଭିଡ଼ିଓ ମାଧ୍ୟମରେ, ତାକୁ କୋର୍ଟରେ ଗ୍ରହଣୀୟ ନୁହେଁ। କୋର୍ଟରେ ତଥ୍ୟ ପ୍ରମାଣର ଆବଶ୍ୟକତା ରହିବ। ଆଉ ଏଭଳି ପରିସ୍ଥିତିରେ ଯେଉଁ ଏଭିଡେନ୍ସ ବର୍ତ୍ତମାନ କଲେକ୍ଟ କରାଯାଉଛି, ତାହା କେତେ ପରିମାଣରେ ସହାୟକ ହେବ ଶିବ ସାହୁକୁ ଦଣ୍ଡବିଧାନ କରିବାରେ?
ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ସାର୍ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ସାର୍, ସେଇ ପ୍ରଶ୍ନ ଆପଣଙ୍କୁ ରହିବ ଯେ କେତେ ସହାୟକ ହେବ ଏଭିଡେନ୍ସ ଗୁଡ଼ିକ କଲେକ୍ଟ କରିବା ପ୍ରଥମ ପର୍ଯ୍ୟାୟରେ ଏବଂ ତାକୁ କୋର୍ଟରେ ପେଶ କରିବା?
ନା, ଆପଣ ଏଭିଡେନ୍ସ ମନିକା ଯଦି କଲେକ୍ଟ ନ କରିପାରିବେ, ତାହେଲେ ତ କୋର୍ଟରେ ପ୍ରୁଫ୍ କରିପାରିବେନି। ତେଣୁ ଏଭିଡେନ୍ସ କଲେକ୍ସନ ହେଉଛି ଇମ୍ପୋର୍ଟାଣ୍ଟ।
ହୁଁ ହୁଁ ହୁଁ
ଆଉ ମୋର ଗୋଟେ ଧାରଣା ଯେ ଯଦି ଭଲକିନି ଇନଭେଷ୍ଟିଗେସନ ହୁଏ, ତାହେଲେ ଏଭିଡେନ୍ସ ଏଇ ଯୋଉ ଯିଏ ଅଛନ୍ତି ଶିବ ସାହୁ ମେନ୍ ଆକ୍ୟୁଜ, ତାଙ୍କ ଏଗେନଷ୍ଟରେ ଏଭିଡେନ୍ସ କଲେକ୍ଟ କରିବା କିଛି ଅସୁବିଧା ହବନି।
ହୁଁ ବଡ଼ କଥା ନୁହେଁ।
କାହିଁକିନା ସେ ତ
କିନ୍ତୁ ଆଉ ଗୋଟେ ପାର୍ଟକୁ ଯଦି ନଜର ପକେଇବା, କେବଳ ଶିବ ସାହୁ ଯେ 5 ଜଣଙ୍କୁ ହତ୍ୟା କରିଛନ୍ତି ଇଏ ଗୋଟେ ପସିବଲ ଲାଗୁନାହିଁ। ତେଣୁ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି କି ନାହିଁ, ୟାକୁ ନେଇକି ଏଭିଡେନ୍ସ ମିଳିପାରିବ କି?
ନାଇଁ ମନିକା, ମୁଁ ସେଇଥିପାଇଁ କହୁଛି ଯେ ଏଇଟା ବିଶ୍ୱାସ କରି ହଉନି ଯେ ଗୋଟିଏ ଲୋକ ଏମିତି ମାରିବ, ଆଉ ସେମାନେ ପ୍ରଥମ ଲୋକକୁ ଯେତେବେଳେ ସେ ମାରିବ, ସେ ଲୋକ ନିଶ୍ଚୟ ଚିତ୍କାର କରିବ ଆଉ ଅନ୍ୟମାନେ ଉଠିବେ ଆଉ ଷ୍ଟ୍ରଗଲ କରିବେ।
ହୁଁ
କାହିଁକିନା ଯିଏ ବି ମରିବାକୁ ଯାଉଛି, ସେ ନିଶ୍ଚୟ ଚେଷ୍ଟା କରିବ ନିଜକୁ ବଞ୍ଚେଇବା ପାଇଁ।
ହୁଁ
କିନ୍ତୁ ସେ ଭଳିଆ ଷ୍ଟ୍ରଗଲ ଏଠି ଦେଖିବାକୁ ମିଳିନି। ତେଣୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଏ ଯୋଉ ହତ୍ୟାକାଣ୍ଡ ହେଇଛି, ଏଥିରେ ସେଇ ଯୋଉ ମେନ୍ ଆକ୍ୟୁଜ ଛଡା ଅନ୍ୟମାନେ କେହି ଇନଭଲ୍ଭ ନଥିଲେ ତ, ଅର୍ ସେମାନଙ୍କୁ ଆଗରୁ କିଛି ନିଶାଦ୍ରବ୍ୟ କିଛି ଦିଆଯାଇଛି କି ନିଶାଦ୍ରବ୍ୟ ସେଠି ସ୍ପ୍ରେ କରାଯାଇଥିଲା କି?
ହୁଁ
ତ ଏଇ ସବୁ ଇନଭେଷ୍ଟିଗେସନକୁ ଆପଣଙ୍କୁ ଇନଭେଷ୍ଟିଗେସନ ବେଳେ ହିଁ ଜଣା ପଡିବ।
ଓକେ ସାର୍, ଏଇଠି ଆଉ ଗୋଟିଏ ପାର୍ଟ ମଧ୍ୟ ସନ୍ଦେହ ଘେରକୁ ଆସୁଛି, ତାଙ୍କର ପତ୍ନୀଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସୁଛି ଯେ ପତ୍ନୀ ସେତେବେଳେ ସମୟରେ ଯେତେବେଳେ ସ୍ୱାମୀ ଯାଉଛନ୍ତି ଏଭଳି କାମ କରିବାକୁ, ପତ୍ନୀ ଅବଗତ ଅଛନ୍ତି, ତାପରେ ବି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ବର୍ତ୍ତମାନ ଇନଭେଷ୍ଟିଗେସନ ଆରମ୍ଭ
ଇଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଦ୍ୱିତୀୟ କଥା, ଏବେ ଏଭିଡେନ୍ସର କଲେକ୍ଟ ଜାରି ରହିଛି, କିନ୍ତୁ ଭିଡ଼ିଓ କଥାକୁ ଯଦି ଆମେ ଧ୍ୟାନକୁ ନେବା, ତେବେ ଏ ଭିଡ଼ିଓ କୋର୍ଟରେ ପ୍ରୁଭ୍ ନୁହେଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯଦି ବୟାନ ବଦଳାଇବ ଯେ ମୁଁ ଗୋଟେ ଚାପରେ ରହିକି ଭିଡ଼ିଓ କରିଥିଲି, ମୁଁ ହତ୍ୟା କରିନାହିଁ, ତାହେଲେ ପୋଲିସକୁ ବର୍ତ୍ତମାନ କାଠିକର ପାଠ ହୋଇଯିବ ଏ ଘଟଣାକୁ ପ୍ରୁଭ୍ କରିବା ପାଇଁ।
ନାଇଁ, ଡେଫିନେଟଲି ଏ ଭିଡିଓ କେବେ ଓନ୍ଲି ଏଭିଡେନ୍ସ ଆପଣ ସେଟା ହେଇପାରିବନି। ଭିଡିଓଟା ହି ହ୍ୟାଜ ଟୁ କନଫେସ୍। ଯୋଉ 164 ରହିଛି ଇଏ, ସେଥିରେ ତାକୁ କନଫେସ୍ କରିବାକୁ ପଡିବ ଆଉ କୋର୍ଟ ଜଜଙ୍କ ସାମ୍ନାରେ କନଫେସ୍ କରିବାକୁ ପଡିବ।
ହୁଁ
ତ ତେଣୁ ଇଟ୍ is quite natural ଯେ ସେ ଯେତେବେଳେ କେସ୍ ଚାଲିବ, ସେତେବେଳକୁ ସେ ଡିନାଏ କରିପାରେ।
ହୁଁ
ତ ଡିନାଏ କଲେ ଏଇଟା ହେବ ଯେ ଯୋଉ ପୋଲିସଙ୍କ ପାଖରେ ରହିବ ଯେ ସେମାନେ କି ପ୍ରକାର ଏଭିଡେନ୍ସ କଲେକ୍ସନ କରିଛନ୍ତି ପ୍ରୁଭ୍ କରିବାକୁ ଯେ ନାଇଁ ନାଇଁ, ସିଏ ଡିନାଏ କଲେ ବି ସିଏ ହିଁ ଇନଭଲ୍ଭ ଥିଲା। ତ ତେଣୁ ଏସବୁ ଏଭିଡେନ୍ସକୁ କଲେକ୍ଟ କରିବ।
ହୁଁ
ମୋର ଗୋଟେ ଧାରଣା ଯେ ଯୋଉ ପ୍ରିନ୍ସିପାଲ ଆକ୍ୟୁଜଡ ଅଛନ୍ତି, ତା ଅଛି ଯୋଉ ଶିବ ସାହୁ, ତା ବିରୁଦ୍ଧରେ ଏଭିଡେନ୍ସ କଲେକ୍ସନ କରିବାରେ କିଛି ବିଶେଷ ଅସୁବିଧା ହେବ ନାହିଁ, ତାକୁ ପନିଶ କରିବାରେ କିଛି ବିଶେଷ ଅସୁବିଧା ହେବ ନାହିଁ।
ଆଚ୍ଛା। ହୁଁ ହୁଁ
କିନ୍ତୁ ଯୋଉ ଯାହା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଅନ୍ୟମାନେ ଇନଭଲ୍ଭ ଥିଲେ ନା ନାହିଁ ଏ କେସରେ, ସେଇଟା ହଉଛି ବଡ କଥା। ସେଇଟାକୁ ଇନଭେଷ୍ଟିଗେସନ କରିବାକୁ ପଡିବ ଯେ ପ୍ରକୃତରେ ଅନ୍ୟମାନେ କେହି ଇନଭଲ୍ଭ, ଯାହା ଆପଣ କହୁଥିଲେ ଆଗରୁ ମନିକା ଯେ ତାଙ୍କ ୱାଇଫ କନଫେସ୍ କରୁଛନ୍ତି ଯେ ସେ ଜାଣିଥିଲେ, ତାହେଲେ ଯାଇକି କାହିଁକି ଗ୍ରାମବାସୀଙ୍କୁ ଡାକିଲେନି?
ଆଜ୍ଞା। ହୁଁ ହୁଁ ଏ ପାର୍ଟକୁ ପୋଲିସ କଭର କରିବ କି?
ତ ତେଣୁ ଏ ସବୁ ବିଷୟକୁ
ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବ। ଆମ ସହିତ ପୂର୍ବତନ ଏସ୍ପି ଦୀପ୍ତିରଞ୍ଜନ ରାୟ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବଡ଼ କଥା ହେଉଛି ଏଭିଡେନ୍ସ କଲେକ୍ଟ ଜାରି ରହିଛି, କିନ୍ତୁ ଯେଉଁ ଭିଡ଼ିଓ ଅଭିଯୁକ୍ତ କରିଛି ସେ ଭିଡ଼ିଓ କୋର୍ଟରେ ଗ୍ରହଣୀୟ ନୁହେଁ। ଏଭଳି ପର୍ଯ୍ୟାୟରେ ପୋଲିସକୁ ଆଉ କ'ଣ କ'ଣ ଏଭିଡେନ୍ସ କଲେକ୍ଟ କରିବାର ଆବଶ୍ୟକତା ରହୁଛି?
ହଁ ମ୍ୟାଡ଼ାମ, ମତେ ଫୋନ କରିଥିଲେ ମ୍ୟାଡ଼ାମ?
ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ, ଶୁଣନ୍ତୁ।
ଆଜ୍ଞା।
ଆପଣ as per 25 Evidence Act, actually ସେ ଯାହା ଖାଲି ସ୍ପଟ ରିକ୍ରିଏସନ କରିବାଟା, that is not evidence. କିନ୍ତୁ ସେ ସ୍ପଟରେ ଯୋଉ ବ୍ଲଡ ଛିଟା ଲାଗିଥିବ କାନ୍ଥରେ, ଯୋଉଠି ସେ କଟୁରୀରେ ହାଣିଛି, କାହା କାହାକୁ କରିଛି, ସେ ଯୋଉ ରକ୍ତ କିମ୍ବା ତା ଲୁଗାପଟାରେ ଯୋଉ ବ୍ଲଡ ଲାଗିଥିବ, ଯଦିଓ ତାକୁ ଧୋଇ ଦେଇଛି, ତଥାପି ସେ ଲୁଗାରୁ, ସେ ଧୁଆ ଲୁଗାରୁ ମଧ୍ୟ ସେ ବ୍ଲଡ କଲେକ୍ସନ ହେଇପାରିବ।
ହୁଁ
ତେଣୁ ତା ଦେହରେ ଲାଗିଥିବା ବ୍ଲଡ, କଟୁରୀରେ ଲାଗିଥିବା ବ୍ଲଡ, କାନ୍ଥରେ ପଡିଥିବା ବ୍ଲଡ ଆଉ ଡିସିଜ୍ଡ ମାନଙ୍କ ଶରୀର ବ୍ଲଡ, ଆର ଏଭିଡେନ୍ସିଆରୀ ଭାଲ୍ୟୁ ଅଛି। ସିଏ ଯଦି ପୋଲିସ ଲିଡ୍ କରି ସ୍ପଟ ରିକ୍ରିଏସନରେ କହିବ, ମୁଁ ଏମିତି ହାଣିଥିଲି, ଏଇଠୁ ରକ୍ତ ଯାଇ ପଡିଛି ଏଇ ଘରେ, ଏଇଠି କୋଲପ ଭାଙ୍ଗି ଦେଇଥିଲି, ଏଇଠି ଘର ଭାଙ୍ଗିଥିଲି, ଏଇ ଯନ୍ତ୍ରରେ ଭାଙ୍ଗିଥିଲି, ସେ କାଟରେ ଦେଖେଇବ।
ହଁ।
ତେଣୁ ତାର ଏଭିଡେନ୍ସିଆରୀ ଭାଲ୍ୟୁ ଅଛି।
ଓକେ।
ତଥାପି ସେ ଯଦି ଯୋଉ ସିନେରୀ ରିକ୍ରିଏସନ କରୁଛି, ଭିଡିଓଗ୍ରାଫି ନଉଛି, ତଥାପି ଆମର ଏଭିଡେନ୍ସ ଆକ୍ଟ କହୁଛି that is taken as may presume, may not be shall presume, ତଥାପି ତାକୁ ପ୍ରିଜମ୍ପସନରେ ଗ୍ରହଣ କରାଯାଇ ପାରିବ।
ହଁ।
ଏଇଭଳିଆ କେସ୍ରେ ସାର୍, ଆପଣଙ୍କ ଅଭିଜ୍ଞତା ଦୃଷ୍ଟିରୁ ଏଇଭଳିଆ କେସ୍ରେ ଯେତେବେଳେ ଅଭିଯୁକ୍ତ ନିଜେ ଆସି ସରେଣ୍ଡର କରୁଛି, ଗୋଟେ ଭିଡ଼ିଓ ବନାଉଛି, ତାପରେ ଇନଭେଷ୍ଟିଗେସନ ପାର୍ଟ ଆରମ୍ଭ ହେଉଛି, ପୋଲିସ ଇନଭେଷ୍ଟିଗେସନ କରୁଛି, ଏଭିଡେନ୍ସ କିଛି ହାତରେ ଲାଗୁଛି, କିଛି ଲାଗୁନାହିଁ, ଆକୁ ନେଇକି କୋର୍ଟରେ ପ୍ରୁଭ୍ କରିବା ଚ୍ୟାଲେଞ୍ଜ ହୋଇଥାଏ ନା କାହିଁକି? କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଅଭିଯୁକ୍ତ ବୟାନ ବି ବଦଳାଇ ଦେଇପାରେ ସାର୍।
ସେ ତାକୁ ବଦଳେଇ ଦେବାର ସମ୍ଭାବନା ଅଛି। ଯଦି ବର୍ତ୍ତମାନ ପାଇଁ ନିଜେ କନଫେସନ କରୁଛି, ମୋ ମତରେ ଯଦି ସେ କନଫେସନ କରୁଛି, ତା କନଫେସନର ବି ଗୋଟେ 164 ରେକର୍ଡ କରାଯାଇ ପାରିବ।
ହୁଁ ହୁଁ
କିନ୍ତୁ ସେଥିରେ ପ୍ରୋଭିଜନ ଅଛି ଯେ it is not compulsory. କିନ୍ତୁ ସିଏ ଯଦି ଭଲେଣ୍ଟିୟର ହଉଛି, ତାର ସାଇକୋଲୋଜି ଷ୍ଟଡି କରାଯିବ, ତାକୁ କୋର୍ଟରେ ନିଆଯିବ। ସେ ଯଦି 164 କୋର୍ଟରେ କହିପାରିବ, ତାହେଲେ ତାର evidential value because confession before police officer not relevant, but before magistrate is relevant.
ହୁଁ Okay, police ଆଉ ଗୋଟେ ପାର୍ଟକୁ କଭର କରିବ କି ନାହିଁ ସାର୍?
ତା ଛଡା ଅନ୍ୟାନ୍ୟ ପାରିପାର୍ଶ୍ୱିକ ଅବସ୍ଥିତି ନିଶ୍ଚୟ ଆମର ସର୍କମଷ୍ଟାନ୍ସିଆଲ
ଯଦି ଆପଣ ଶୁଣିପାରୁଛନ୍ତି, ପୋଲିସ ତାଙ୍କର ପତ୍ନୀଙ୍କର ଭୂମିକାକୁ ବର୍ତ୍ତମାନ ଏଡ଼ାଇ ଦିଆଯାଇ ନପାରେ, କାରଣ ପତ୍ନୀ ସେଦିନ ପ୍ରେଜେଣ୍ଟ ଥିଲେ, ତାଙ୍କର କ'ଣ ଭୂମିକା ରହିଥିଲା, ତାଙ୍କର କ'ଣ ଆଭିମୁଖ୍ୟ ରହିଥିଲା, ତାକୁ ନେଇକି ପୋଲିସ ତଦନ୍ତ କରିବ କି ନାହିଁ?
ନିଶ୍ଚୟ। ଶୁଣନ୍ତୁ, ଅବଶ୍ୟ ସେ ଯାହା ଘଟଣା ଦେଖୁଛି, ଡେମୋ ଦେଖାଉଛି, ତାକୁ ଦେଖିଲେ ଜଣାପଡିବ ଜଣେ ବି ସମସ୍ତଙ୍କୁ ମାରିପାରିବ ଯଦି କହିବା ଅବସ୍ଥାରେ ମାରିବ।
ଆଜ୍ଞା। ହୁଁ
କିନ୍ତୁ ତାଙ୍କ ପତ୍ନୀର ଲୋକେସନ କଣ, ସେ କଣ ସାହାଯ୍ୟ କରୁଥିଲେ, ତାଙ୍କ ଲୁଗାରେ କଣ ଅଛି, ତାଙ୍କୁ ବି ଏଭିଡେନ୍ସକୁ ଆଣିବାକୁ ପଡିବ। କାରଣ ପ୍ରଥମେ ଗୋଟେ ସମୀଚୀନ ହଉନି, ଗୋଟିଏ ଲୋକ ଏକାଥରେ 5 ଜଣଙ୍କୁ ମାରିପାରିବ। ତେଣୁ ସେ ଆଙ୍ଗେଲଟାକୁ ବି ପୋଲିସ ଦେଖିବାର ଆବଶ୍ୟକତା ଅଛି।
ଆଜ୍ଞା। ଓକେ ସାର୍, ଆଉ ଗୋଟେ ପାର୍ଟ ଉପରେ ନଜର ପକେଇବା। ଇଏ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କ ବିରୁଦ୍ଧରେ କ୍ରାଇମର ଧାରା ଅନୁସାରେ, ଲ ଅନୁସାରେ କୋଉ କୋଉ ଧାରା ଲାଗିପାରେ?
ହଁ, ଶୁଣନ୍ତୁ, ଏ ତ ପ୍ରଥମେ ରହିଲା 302 is murder. ତାଙ୍କର ମର୍ଡର ଯେହେତୁ ପ୍ରିଭିୟସ ରାବିଲେଟର ଇଣ୍ଟେନସନ ହଉଛି ଭାଇମାନଙ୍କର କଳି ଥିଲା, ତାଙ୍କ ଜମି ଜମା ଗଣ୍ଡଗୋଳ ଥିଲା, ତେଣୁ ସେଥିପାଇଁ ମାରିଛି।
ହୁଁ
ତେଣୁ ସେ ମର୍ଡରରେ ସିଏ କହୁଛି ମତେ ସେମାନେ ଟର୍ଚର କରୁଥିଲେ, ତେଣୁ ସଡନ ଗ୍ରେଭ ପ୍ରୋଭୋକେସନ ମୁଁ ସେଦିନ ଟର୍ଚର ହେଇ ମୁଁ ତାକୁ ମାରିଛି।
ଆଜ୍ଞା।
ତେଣୁ ମର୍ଡର ସହିତ 302 ଯଦି କିଛି ଜିନିଷକୁ ପ୍ରଥମେ ସେ କଟୁରୀକୁ ଲୁଚେଇ ଦେଇଥିଲା, ଆଉ କଣ କରିଥିଲା, ତ 302ରେ 201 ମଷ୍ଟ ଲାଗିବ।
ଆଜ୍ଞା।
ଆଉ ଯଦି ସେ କଟୁରୀଟା ଆମ ଆର୍ମସ ଆକ୍ଟ ଡେଫିନେସନରେ ଆସୁଛି, ତାହେଲେ ଦରକାର ପଡ଼ିଲେ ଆର୍ମସର ଡେଫିନେସନରେ କଟୁରୀ ବି ଆର୍ମସ ଆକ୍ଟ ଲାଗିପାରିବ।
ହୁଁ ହୁଁ
ତାକୁ ଛାଡି ଆଉ ଅନ୍ୟାନ୍ୟ ଜିନିଷ ଦରକାର ନାହିଁ। କାରଣ ଗୋଟେ ମେଜର ଦଫା ଯଦି 302ର ଲାଗୁଛି, ସେଠି ମାଇନର ଦଫାର କି ଆବଶ୍ୟକତା ଏଇ କେତେ ଦରକାର ନାହିଁ, କାରଣ ଏଥିରେ କେହି କନସ୍ପିରେଟର ଅନ୍ୟାନ୍ୟ ଜିନିଷ କେହି ନାହାନ୍ତି।
ଆଜ୍ଞା। ଓକେ ସାର୍, ଯଦି ଏଇସବୁ ଧାରା ଗୁଡ଼ିକ ଲାଗୁଛି ତେବେ କେତେ ଦିନ ପର୍ଯ୍ୟନ୍ତ ଅଭିଯୁକ୍ତକୁ ସଜା ଦିଆଯାଇପାରେ?
ଆରେ, this is a rarest of rare case. ଏଥିରେ ପୁରା ଫାଶୀ ହେଇପାରିବ, କାହିଁ ହେଇପାରିବନି?
ହଁ
ଏଥିରେ ଫାଶୀ ବି ହେଇପାରିବ। This is a rarest of the rarest case.
ହଁ
ଏକାଥରେ 5 ଜଣ ଗୋଟେ ଲୋକ ଯଦି ଜଣକୁ ମାରିଲା ପରେ ତାର ପରିବର୍ତ୍ତନ ଆଣି କଣ୍ଟିନ୍ୟୁ ସମସ୍ତଙ୍କୁ ମାରି ଚାଲିଛି, ତ ଏଥିରେ ଫାଶୀ ହବ, ଲାଇଫ is a ମଷ୍ଟ।
ହୁଁ ୟେସ୍।
ତାକୁ ଛାଡିକିରି ଯଦି ଏମିତି ଛୋଟ ଛୁଆମାନଙ୍କୁ ମାରିଛି, ତେଣୁ ଏଥିରେ ଫାଶୀ ଦଣ୍ଡ ବି ହେଇପାରିବ।
ତେଣୁ ଅଭିଯୁକ୍ତଙ୍କ ବିରୁଦ୍ଧରେ ଫାଶୀ ଭଳି ଦଫା ମଧ୍ୟ ଲାଗିପାରେ, ଇଏ ବଡ଼ କଥା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ଏସ୍ପି ଦୀପ୍ତିରଞ୍ଜନ ରାୟ ଏ ବାବଦରେ ଆଲୋଚନା କରୁଥିଲେ ଯେ ଏକାଧିକ ଧାରା ମଧ୍ୟ ଲାଗିପାରେ, ଅଭିଯୁକ୍ତକୁ ଫାଶୀ ଭଳି ଦଣ୍ଡ ମଧ୍ୟ ଦିଆଯାଇପାରେ, କାରଣ ଛୋଟ ଛୋଟ ପିଲାଙ୍କୁ ହତ୍ୟା କରିଛି, ଏକାଥରେ 5 ଜଣ ପରିବାର ସଦସ୍ୟକୁ ଯଦି ସେ ହତ୍ୟା କରୁଛି, କିନ୍ତୁ ବଡ଼ କଥା ହେଉଛି ସେ ଏକା ଏଭଳି କାଣ୍ଡ କରିଛି କି? ପୁଣି ଥରେ ଫେରିବା, ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ସାର୍ ଯୋଡ଼ି ହୋଇଛନ୍ତି ଲଗାତାର। ସାର୍, ଶୁଣୁଥିଲେ ପୂର୍ବତନ ଏସ୍ପିଙ୍କର ପ୍ରତିକ୍ରିୟା, ସେ ଯେଉଁ କଥା କହୁଥିଲେ ଆଇନ ଅନୁସାରେ ଏକାଧିକ ଧାରା ତାଙ୍କ ଉପରେ ଲାଗିପାରେ, ଫାଶୀ ମଧ୍ୟ ଦିଆଯାଇପାରେ, କିନ୍ତୁ ଯଦି ଅଭିଯୁକ୍ତ ଏକା ହୋଇଥିବ ତାହେଲେ ଦଣ୍ଡ ନିଶ୍ଚିତ ଭାବରେ ତା ପକ୍ଷେ ଉପଯୁକ୍ତ। ଯଦି ଆଉ କିଏ ଅଭିଯୁକ୍ତ ହୋଇଥିବେ ଆଉ ଇଏ ସରେଣ୍ଡର କରିଥିବ ତାହେଲେ ନିଶ୍ଚିତ ଭାବରେ ଆମେ ଯେମିତି ଆମର ଯେଉଁ ଲ ବ୍ୟବସ୍ଥା କହୁଛି ଯେ 100 ଦୋଷୀ ଦଣ୍ଡ ପାଆନ୍ତୁ କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ।
ନାଇଁ, ଡେଫିନେଟଲି ଏଇଟା ଗୋଟେ ଇନଭେଷ୍ଟିଗେସନ ପ୍ରପରଲି ହେବା ଉଚିତ। ଆଉ ଯଦି ଅନ୍ୟ କିଏ ଇନଭଲ୍ଭ ହୁଏ, ତାଙ୍କୁ ବି ସଜା ମିଳିବା ଉଚିତ, ତାଙ୍କୁ ବି ପନିଶମେଣ୍ଟ ମିଳିବା ଉଚିତ। ବଟ୍ କିନ୍ତୁ ଯୋଉ ପୂର୍ବତନ ଏସ୍ପି କହୁଥିଲେ, ପୋଲିସ ଅଧିକାରୀ, ଯେ rarest of the rare case, ମତେ ଲାଗୁନି ଏଇଟା rarest of the rare case।
ଆଜ୍ଞା।
କାହିଁକି ନା ସିଏ କୋର୍ଟରେ କହିବେ, ହଁ ମୁଁ ସେମାନଙ୍କୁ ମାରିଛି, ଯଦି ବି କନଫେସ୍ କରନ୍ତି ଯେ ମାରିଛି, କିନ୍ତୁ ମୋ ଆଉଟ୍ ଅଫ୍ ମୁଁ ମତେ ସିଏ ବହୁତ ଟର୍ଚର କରୁଥିଲେ ଆଉ ମୁଁ ବହୁତ ଗୋଟେ ମୋର ମେଣ୍ଟାଲ କଣ୍ଡିସନ ଠିକ ନଥିଲା, ତ ତେଣୁ ମୁଁ ଯାଇକି ମାରିଲି।
ହୁଁ ହୁଁ
ଆଉ ଏଭଳିଆ କେସ୍ ବି ବହୁତ ହେଇଛି ଭାରତବର୍ଷରେ, ଏଭଳିଆ କେସ୍ ବହୁତ ହେଇଛି।
ବହୁତ, ହଁ, ଆଗରୁ ମଧ୍ୟ ଏଭଳି କେସ୍ ବହୁତ ହୋଇଛି।
ତେଣୁ।
ଆଉ ଏ କେସ୍କୁ ନିଶ୍ଚିତ ଭାବରେ ପୋଲିସ ପୁରା ଯଦି ଦେଖିବା ସମ୍ବେଦନଶୀଳତା ସହିତ ତଦନ୍ତ କରିବାର ଆବଶ୍ୟକତା ରହୁଛି, ପ୍ରତ୍ୟେକଟି ପାର୍ଟକୁ ଟଚ୍ କରିବାର ଆବଶ୍ୟକତା ରହୁଛି, କାରଣ କ୍ରାଇମ୍ ଯିଏ କରୁଛନ୍ତି ତାଙ୍କୁ ଦଣ୍ଡ ଦେବାର ଆବଶ୍ୟକତା ରହିଛି ଏବଂ ଚତୁଃପାର୍ଶ୍ୱର ସ୍ଥିତିକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହୁଛି। ପ୍ରତିନିଧି ହରିହର ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ହରିହର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ରିମାଣ୍ଡର ଦ୍ୱିତୀୟ ଦିନରେ ଆଜି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଗଲା, ତୃତୀୟ ଦିନରେ କ'ଣ କ'ଣ ପ୍ରୋସିଜିଅର ରହୁଛି? ରିମାଣ୍ଡର ଅବଧିକୁ ଆଗକୁ ବଢ଼ାଯିବ କି? ଲାଇ ଡିଟେକ୍ସନ ଟେଷ୍ଟର ଆବଶ୍ୟକତା ପଡ଼ିବ କି?
ନିଶ୍ଚିତ ଭାବରେ ଆଜି ଯୋଉ କ୍ରାଇମ୍ ସିନ୍ ରିକ୍ରିଏସନ ପରେ ବର୍ତ୍ତମାନ ଆଡିସନାଲ ଏସପି ଯାହା କହୁଥିଲେ, ଯଦି ଦରକାର ଆଜି ତାଙ୍କ ଦ୍ୱିତୀୟ ଦିନ ରିମାଣ୍ଡ ଅବଧି ଏବଂ ଆଜି ତାଙ୍କୁ କିଛି ପଚରାଉଚରା କରିବେ ଏବଂ କାଲି ତାଙ୍କର ଯାହା ଦରକାର ଅଛି ଆନୁଷଙ୍ଗିକ ଜିନିଷ ସେ ତାକୁ କଥାବାର୍ତ୍ତା କରିବେ, ଯଦି ଦରକାର ପଡେ ରିମାଣ୍ଡରେ ଆଉ ଥରେ ଆଣିବେ।
ନିଶ୍ଚିନ୍ତ ଦରକାର ପଡ଼ିଲେ ରିମାଣ୍ଡର ଆବଶ୍ୟକତା ମଧ୍ୟ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଯୋଡ଼ି ହୋଇଥିଲେ ଏବଂ ହରିହର ସାହୁ ଆମ ପ୍ରତିନିଧି ଲଗାତାର ଭାବରେ ଆଲୋଚନା କରୁଥିଲେ।